Hello friends, welcome to Siddhant Job News. ତ friends, Odisha Staff Selection Commission ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଛି ଅମିନ୍ ପାଇଁ। ତ କ'ଣ ରହିଛି ୟାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେବେ ଆପଣମାନେ ଆପ୍ଲାଏ କରିପାରିବେ, ଫର୍ମ ଫିସ୍ କ'ଣ, ଡିଟେଲ୍ସ ସିଲାବସ୍ କ'ଣ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅମିନ୍ ପାଇଁ। ତ ବହୁତ ଭଲ ଭ୍ୟାକେନ୍ସି ଅଟେ ଅମିନ୍। ଯଦି ଆପଣମାନେ ଅମିନ୍ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ସରକାରଙ୍କ ଅଣ୍ଡରରେ, ତାହେଲେ ଏଇଟା ହେଉଛି ବହୁତ ଭଲ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଯଦି ଫାଷ୍ଟ ଦେଖିଦେବା ଏଜ୍ ଲିମିଟ୍, ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ରେ ଆପଣମାନଙ୍କର 18ରୁ 38 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, 1 ଜାନୁଆରୀ 2023, ସରି, 22 ସୁଦ୍ଧା ଆପଣମାନଙ୍କୁ 18ରୁ 38 ବର୍ଷ ଭିତରେ ହେଇଛି, ଆପଣ ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବୟସ। ତ ଶିକ୍ଷାଗତ ଯୋଗ୍ୟତା କହିଦେବି। ଶିକ୍ଷାଗତ ଯୋଗ୍ୟତା ମିନିମମ୍ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସେ କୌଣସି ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ସେମିତି ନୁହଁ। ଯଦି ମିନିମମ୍ ଆପଣମାନେ +2 ପାସ୍ କରିଛନ୍ତି କୌଣସି ବି ଷ୍ଟ୍ରିମ୍ରୁ, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ ଆପଣମାନଙ୍କର ଡେଟ୍ କଥା କହିବି, ତାହେଲେ ଆପ୍ଲାଏ ଡେଟ୍ ଆପଣମାନେ ଅଫିସିଆଲ୍ ତାର ୱେବସାଇଟ୍ SSC dot, sorry, ossc.nic.inକୁ ଯାଇକି ଆପଣମାନେ ସେଠାରେ ରେଜିଷ୍ଟର କରିବେ। ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେବ 31/10, ସରି, 31/12/2022ରୁ। ଆପଣ ଆପ୍ଲାଏ 30/1/2023 ପର୍ଯ୍ୟନ୍ତ, ଆପଣ ପାଖାପାଖି ୱାନ୍ ମନ୍ଥର ଟାଇମ୍ ରହିବ ଆପଣମାନଙ୍କ ପାଖରେ। ତ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଫର୍ମ ଫିସ୍ ତ ଆପଣ ଜାଣିଛନ୍ତି, କୌଣସି ବି ଫର୍ମ ଫିସ୍ ଆପଣମାନଙ୍କୁ ଚାର୍ଜେସ୍ କରାଯିବ ନାହିଁ। ଓଡ଼ିଶାର କୌଣସି ବି ଯେଉଁ ଜବ୍ ହେବ ଆପ୍ଲାଏ କରିବେ ଆପଣମାନେ, କୌଣସି ଫର୍ମ ଫିସ୍ ଚାର୍ଜେସ୍ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଲା ଆପ୍ଲାଏ ଡେଟ୍ କଥା। ତ ଫ୍ରେଣ୍ଡସ୍, ସାଲେରୀ କଥା ଯଦି କହିବି, ସାଲେରୀ ଆପଣମାନଙ୍କୁ ବହୁତ ଭଲ ସାଲେରୀ ମିଳିବ। ତ 18,000ରୁ ଆପଣମାନଙ୍କ 56,900 ସାଲେରୀ ରହିଛି। ନମ୍ବର ଅଫ୍ ପୋଷ୍ଟ କଥା କହିବି, ତାହେଲେ କେତେଟା ଆପଣଙ୍କର ଭ୍ୟାକେନ୍ସି ରହିଛି ନା ଟୋଟାଲ୍ ନମ୍ବର ଉପରେ ଆପଣମାନଙ୍କ 60ଟା ଭ୍ୟାକେନ୍ସି ରହିଛି। ତ ଇଏ ରହିଲା ଭ୍ୟାକେନ୍ସି। ଫ୍ରେଣ୍ଡ, ସିଲେକ୍ସନ୍ ଆପଣମାନେ କେମିତି ହେଲା? ସିଲେକ୍ସନ୍ ପ୍ରଥମେ ଆପଣମାନଙ୍କୁ ଗୋଟେ ପ୍ରିଲିମ୍ସ ଏକ୍ଜାମ୍ ହେବ 100 ମାର୍କର, ଯେଉଁଥିରେ କି 10th ଲେଭେଲର ସିଲାବସ୍ ରହିବ, ଆପଣଙ୍କୁ 10th ଲେଭେଲର ହିଁ କୋଶ୍ଚିନ୍ ଆସିବ। ନେକ୍ସଟ, ଯେତେବେଳେ ଆପଣମାନେ ପ୍ରିଲିମ୍ସରେ କ୍ୱାଲିଫାଇ କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ଗୋଟେ ମେନ୍ସ ଏକ୍ଜାମ୍ ହେବ। ମେନ୍ସରେ ଆପଣମାନଙ୍କୁ 200 ଏକ୍ଜାମ୍ ହେବ, 200, ଯାହାକି ସେଇ ସେମ୍ 10th ସିଲାବସ୍ରେ ହିଁ ରହିବ, ଆପଣମାନଙ୍କ 200ର ଏକ୍ଜାମ୍ ହେବ। ନେକ୍ସଟ, ଯଦି ଆପଣ ମେନ୍ସରେ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଆପଣମାନଙ୍କ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ଯେମିତି ଆପଣ କମ୍ପ୍ୟୁଟର ଟେଷ୍ଟ ହେବ, କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ ହେବ। ନେକ୍ସଟ ସ୍କିଲ୍ ଟେଷ୍ଟ ହେଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହିଁ ଆପଣମାନେ ଜବ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଇନଫର୍ମେସନ୍ OSSC ତରଫରୁ ଯେଉଁ ନ୍ୟୁ ଭ୍ୟାକେନ୍ସି ଆସିଛି ଅମିନ୍ ପାଇଁ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ତାର ଅଫିସିଆଲ୍ ନୋଟିଫିକେସନ୍ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଡିଟେଲ୍ସ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠୁ ପଢ଼ିପାରିବେ, କିମ୍ବା ତାର ଅଫିସିଆଲ୍ ୱେବସାଇଟ୍ OSSCକୁ ଯାଇକି ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ରହୁଛି।